ହାଇ ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ୱିକ୍ ହେଲ୍ପ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ ନମ୍ବର କେମିତି ଲୁଚେଇବେ ବା ହାଇଡ୍ କରିବେ। ଏହା ଜାଣିବା ପାଇଁ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚିଂ ବକ୍ସରେ ଟାଇପ୍ କରନ୍ତୁ youtube.com। Type କଲା ପରେ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଡେସ୍କଟପ୍ ମୋଡ଼କୁ ଅନ୍ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଇଣ୍ଟରନେଟ୍ର ସ୍ଲୋ ପାଇଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏହିପରି ପେଜ୍ଟି ଆପଣଙ୍କ ଓପେନ୍ ହେଇଯିବ। ତ ବର୍ତ୍ତମାନ ଆପଣଙ୍କୁ ଏହି ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଲାଷ୍ଟରେ ଥିବା ସେଟିଂ ଉପରେ କ୍ଲିକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଇଥିବ ସବସ୍କ୍ରାଇବର କାଉଣ୍ଟ ଏବଂ ତା ତଳକୁ ଲେଖା ଅଛି "Display the number of people subscribe to my channel"। ତ ଏଠାରେ ଟିକ୍ ମରାହେଇଛି, ତାକୁ ଅନଟିକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବ୍ ନମ୍ବର ହାଇଡ୍ ହୋଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ସବସ୍କ୍ରାଇବ୍ ନମ୍ବର ହାଇଡ୍ ହେଇଛି କି ନାହିଁ। ତ ଆମେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ୍ ଉପରକୁ ଯାଆନ୍ତୁ। ତ ବର୍ତ୍ତମାନ ଆମର ସବସ୍କ୍ରାଇବ୍ ନମ୍ବର ହାଇଡ୍ ହେଇଗଲା। ଏହିପରି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ ନମ୍ବର ହାଇଡ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣ ଜାଣିଯାଇଥିବେ ଯେ କେମିତି ସବସ୍କ୍ରାଇବ୍ ନମ୍ବର ହାଇଡ୍ କରାଯାଏ। Thanks for watching.